ଭାଗବତପୁର ପଞ୍ଚାୟତରେ ବିକଶିତ ଭାରତ ସଙ୍କଳ୍ପ ଯାତ୍ରା ଏକ ବିକଶିତ ରାଷ୍ଟ୍ର ଗଠନ ନିମିତ୍ତ କେନ୍ଦ୍ର ସରକାରଙ୍କ ତରଫରୁ ଲାଗୁ କରାଯାଇଥିବା ବିଭିନ୍ନ ଯୋଜନା ବିଷୟରେ ଜନସାଧାରଣଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ବିକଶିତ ଭାରତ ସଙ୍କଳ୍ପ ଯାତ୍ରା ନାମରେ ଏକ ସୁସଜ୍ଜିତ ରଥ ସମସ୍ତ ପଞ୍ଚାୟତ ଗସ୍ତ କାର୍ଯ୍ୟକ୍ରମ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଆଜି କେନ୍ଦ୍ରାପଡ଼ା ବ୍ଲକର ଭାଗବତପୁର ପଞ୍ଚାୟତରେ ଉକ୍ତ ରଥ ପହଞ୍ଚିବା ପରେ ଶତାଧିକ ମହିଳା ଏକତ୍ରିତ ହୋଇ ବନ୍ଦାପନା କରିବା ସହ ଉକ୍ତ ରଥକୁ ସ୍ୱାଗତ କରିଥିଲେ। ଏହାପରେ ବଡ଼ ପରଦା ମାଧ୍ୟମରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଜନସାଧାରଣମାନଙ୍କୁ ଅବଗତ କରାଯାଇଥିଲା। ଏହି ଅବସରରେ ସ୍ଥାନୀୟ ସରପଞ୍ଚ ପ୍ରିୟଙ୍କା ପ୍ରିୟଦର୍ଶିନୀ ନାୟକଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ଆୟୋଜନ କରାଯାଇଥିଲା। କେନ୍ଦ୍ରାପଡ଼ା ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ଅନିରୁଦ୍ଧ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏକ ବିକଶିତ ଭାରତ ଗଠନ ନିମିତ୍ତ ଉପସ୍ଥିତ ଲୋକମାନଙ୍କୁ ଆହ୍ୱାନ ଦେବା ସହ ଶପଥ ପାଠ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଭିନ୍ନ ସରକାରୀ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ବାବଦକୁ ମତବ୍ୟକ୍ତ କରିଥିଲେ। ଏହାପରେ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ବିଭିନ୍ନ ପ୍ରତିଯୋଗିତା କରାଯାଇ ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶତାଧିକ ମହିଳା, ପୁରୁଷ, ଉଜଳା ଦିଦି, ଆଶାକର୍ମୀ, ଅଙ୍ଗନବାଡ଼ି ଓ ମହିଳା ମିଶନ ଶକ୍ତିର କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଶେଷରେ ସରପଞ୍ଚଙ୍କ ପ୍ରତିନିଧି ସଂଗ୍ରାମ କେଶରୀ ସାମଲ ଉପସ୍ଥିତ ସମସ୍ତ ସଭା ସାଂସଦମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ସଭା ସାଙ୍ଗ କରାଯାଇଥିଲା।
ନମସ୍କାର, ମୁଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ନାୟକ, ଭାଗବତପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ କହିବେ ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି?
ଆଜି ଆମର ସରକାରଙ୍କ ତରଫରୁ ଆସିକି ଆମ ପଞ୍ଚାୟତରେ ବିକଶିତ ଭାରତ ସଙ୍କଳ୍ପ ରଥ ଆସି ପହଞ୍ଚି ଯାଇଛି। ଏହି ରଥ ଦ୍ୱାରା ଆମର ଯେଉଁ ହିତାଧିକାରୀମାନେ ଅଛନ୍ତି, ସେମାନେ ଯେଉଁ ତାଙ୍କର ଯେଉଁ ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ଅଛି, ସେମାନେ ବିଷୟରେ କେମିତି ଜାଣିପାରିବେ, ସେଥିପାଇଁ ଆମର ଏଇ ରଥର ହେଉଛି ମୂଳ ଲକ୍ଷ୍ୟ।
ଧନ୍ୟବାଦ ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣ ଏବେ ଆମର ଜଣେ ବେନିଫିସିଆରୀ ଦାସ ଅଛନ୍ତି।
ଆଉ ହେଉଛି କି ଆମର ଏଇ କାର୍ଯ୍ୟକ୍ରମରେ ଆସିକି ହେଲ୍ଥର ଡିପାର୍ଟମେଣ୍ଟ, ଉଜ୍ଜଳା ଗ୍ୟାସ୍ ଯୋଜନାର ଡିପାର୍ଟମେଣ୍ଟ ଆଉ ବିଭିନ୍ନ ଡିପାର୍ଟମେଣ୍ଟର ସବୁ ଲୋକମାନେ ଆସି ଉପସ୍ଥିତ ଥିଲେ।
ସେ ପ୍ରଧାନମନ୍ତ୍ରୀ ଆବାସ ଉପରେ ତାଙ୍କ ସେ ପାଇଲା ପରେ କେମିତି ଅଛନ୍ତି, ତାଙ୍କୁ କେମିତି ଲାଗୁଛି, ସେ କହିବେ, ତାଙ୍କର ପରିଚୟ ଦେବେ। ଆମର ଟିକେ ଭିଡ଼।
ଆଉ ସମସ୍ତେ ଯେଉଁ ହିତାଧିକାରୀ, ଯେଉଁ ପଞ୍ଚାୟତର ଜନସାଧାରଣମାନେ ଆସିଥିଲେ, ସେମାନେ ଆସିକି ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ସେମାନେ ଯାହା ସବୁ ସାହାଯ୍ୟ ସୁବିଧା ସେମାନଙ୍କ ଠାରୁ ବୁଝିଲେ। ଆଉ ହେଉଛି କି ଆମର ପଞ୍ଚାୟତରେ ହେଉଛି କି ଯେଉଁ ହିତାଧିକାରୀମାନେ ଇନ୍ଦିରାବାସ ଯୋଜନାରେ ଆଉ ଉଜ୍ଜଳା ଯୋଜନାରେ ଉପକୃତ ହୋଇଛନ୍ତି, ସେମାନେ କହିଲେ ଯେ ସେମାନେ କେମିତି ସରକାରଙ୍କ ଦ୍ୱାରା ବିଭିନ୍ନ ଯୋଜନାରେ ଉପକୃତ ହୋଇଛନ୍ତି।
ନମସ୍କାର, ମୁଁ ସୁମିତ୍ରା ଦାସ। ଆମର ସାର୍, ଆମର ପିଲା ପାଣି ପଡ଼ୁଥିଲା, ବହୁତ ଅସୁବିଧାର ଇଏରେ ସବୁ ହେଉଥିଲା। ଆମେ କେନ୍ଦ୍ର ସରକାର ଘର ଦେବାରୁ ଆମେ ଏବେ ଭଲରେ ରହିପାରୁଛୁ, ପାଣି ପଡ଼ୁନି, ଅସୁବିଧାରେ ବହୁତ ସମ୍ମୁଖୀନ ହେଉଥିଲୁ।
ଆଉ ଆମର ପଞ୍ଚାୟତରେ ସ୍କୁଲ ତରଫରୁ, ସ୍କୁଲ ଆଉ ଆମର ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣର ତାଙ୍କ ତରଫରୁ ସବୁ ପିଲାମାନେ ଏଠାରେ ଥିଲେ।
ତେଣୁକରି କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ। ବହୁତ ଖୁସି ହେଉଛି ପାଇକି।
ସେମାନେ ନୃତ୍ୟ ଆଉ ସଙ୍ଗୀତ ଆଉ ଭାଷଣ ପରିବେଷଣ କରିଥିଲେ ଆଉ କୁଇଜ୍ କାର୍ଯ୍ୟକ୍ରମ ବି ରଖାଯାଇଥିଲା। ଆଉ ହେଉଛି କି ଆମର ପଞ୍ଚାୟତରେ କେମିତି ସବୁ ଜନସାଧାରଣ, ସବୁ ହିତାଧିକାରୀମାନେ, ଗରିବ ଲୋକମାନେ ଯେଉଁ ଅଛନ୍ତି, ସେମାନଙ୍କ ପାଖରେ କେମିତି ସବୁ ଯୋଜନା ବିଷୟରେ ସେମାନେ ଜାଣିପାରିବେ, କୌଣସି ବି ଗୋଟିଏ ଲୋକ ଯେମିତି ଏଇ ଯୋଜନାରୁ ବଞ୍ଚିତ ହେବେ ନାହିଁ, ଏହା ହେଉଛି ଆମର ସରକାରଙ୍କର ମୂଳ ଲକ୍ଷ୍ୟ। ଆଉ ସରକାରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ସେ ଏ ସବୁ ଲୋକମାନଙ୍କ ପାଖରେ ସବୁକିଛି ଯୋଜନା ଆଣି ପହଞ୍ଚାଇ ପାରୁଛନ୍ତି।
ବର୍ତ୍ତମାନ ଟିକେ ଶୁଣନ୍ତୁ, ଆ ଭିତରେ କୁଇଜ କମ୍ପିଟିସନ ବି ଅଛି।
ଧନ୍ୟବାଦ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।